ମହିଳା କମିଶନ ହେଇଛି ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ତାଙ୍କର ଯାହା ବି ସୁବିଧା ଅସୁବିଧା ବିଷୟରେ ଜଣାଇବା ପାଇଁ କମିଶନ ହେଇଛି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ, ସେମାନଙ୍କ ରକ୍ଷା ପାଇଁକି। ତ ସିଏ କମିଶନର ଦ୍ୱାରସ୍ଥ ହେଇଛନ୍ତି। କମିଶନ ମୋତେ ଯାହା ପଚାରିବା କଥା ପଚାରିଛନ୍ତି। ମୁଁ ତାଙ୍କୁ ଦେଖା କରିବାକୁ ଆସିଛି, ତାଙ୍କୁ ସମ୍ମାନ କରୁଛି ବୋଲି ଆସିଛି, ତ ସମ୍ମାନ ଜଣାଇବା ପାଇଁ ଆସିଛି।
ବିବାଦର ପୂର୍ଣ୍ଣ, ହଁ, କୁହନ୍ତୁ କୁହନ୍ତୁ।
ତ ମୁଁ ଭାବୁଛି କମିଶନ ଭିତରେ, କମିଶନ ସହିତ ମୋର ଯାହା ଆଲୋଚନା, let us keep it very very honourably. ତାକୁ ନେଇକି ଏମିତି ପ୍ରହସନ କରିବାଟା ଉଚିତ ହେବନି।
ଏହା ଗୋଟେ ଫ୍ୟାମିଲି ମ୍ୟାଟର। ତ ପ୍ରଥମେ ଆମର ଆଜି ଆଲୋଚନା ଥିଲା, ଆମେ ଗୋଟେ ପ୍ରିଲିମିନାରୀ ଆଲୋଚନା କରିଛୁ, ଯେଉଁ ଆଲୋଚନା ଗୋଟିଏ ନୂଆ ଆଲୋକ ଦେଖିବ ବୋଲି ମୁଁ ଆଶା ରଖିଛି। ଧନ୍ୟବାଦ, ଆଉ କିଛି କହିବାର ନାହିଁ।
ମ୍ୟାଡ଼ାମ, ମ୍ୟାଡ଼ାମ, ଠିକ ଅଛି, ଆଲୋଚନା ଆପଣ କଣ ଜାଣିଲେ?
ନାଇଁ, ଆମେ ଚାହିଁବୁନି ଉଭୟଙ୍କର କଥା।
ଏ ପତି ପତ୍ନୀର ଏ ବିବାଦ ଏରୁଣ୍ଡି ଡେଇଁ କୋର୍ଟ ଆପଣଙ୍କ କୋର୍ଟକୁ ପୁଣି ଶେଷରେ ଆସିଲା, କଣ ପାଇଁ?
ଶୁଣନ୍ତୁ, ସିଏ ଯାହା ବି ହେଇଛି, ଆଜିର ଆଲୋଚନାରୁ ନିଶ୍ଚିତ ଭାବରେ ଆମେ ଗୋଟେ ଭଲ ଆଶା ରଖିଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯାହା ଘଟିବ ଭଲ ଘଟିବ।
ଆପଣ ଭାବୁଛନ୍ତି ତାହେଲେ, ଆପଣ ଭାବୁଛନ୍ତି ତାହେଲେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ ନା କୋର୍ଟରେ ଏମିତି ଗଡ଼ିବ?
ନାଇଁ, ଦେଖନ୍ତୁ, ଆଜିର ଆଲୋଚନାରୁ ମୁଁ ଯାହା ଉପଲବ୍ଧି କଲି, ନିଶ୍ଚିତ ଭାବରେ ଗୋଟିଏ ନୂଆ ଆଲୋକ ଦେଖିବାକୁ ଯାଉଛି।
କିନ୍ତୁ ଦି ଜଣଙ୍କ
ବାସ୍, ସେତିକି ଆପଣ
ନାଇଁ
ମ୍ୟାଡ଼ାମ,
ଜାଣିଛନ୍ତି।
ମ୍ୟାଡ଼ାମ,
ମ୍ୟାଡ଼ାମ, ଲାଷ୍ଟ
କାଉନସିଲିଂ ଥିଲା ନା ଆପଣ ଉଭୟଙ୍କୁ ସମାଧାନ?
କେବଳ କାଉନସେଲିଂ।
ମୁଁ ତାକୁ ଶୁଣନ୍ତୁ, ମୁଁ କାଉନସିଲିଂ ଆଖ୍ୟା ଦେବିନି କି ମୁଁ ଆମର କମିଶନର ଯେଉଁ ଲିଗାଲ ପ୍ରୋସେସ୍ ଅଛି ମୁଁ ସେ ଆଖ୍ୟା ଦେବାକୁ ଚାହୁଁନି। ଆମେ ଗୋଟେ ପ୍ରିଲିମିନାରୀ ଷ୍ଟେଜରେ ଆମେ ଗୋଟେ ଆଜି ଯେଉଁ ଆଲୋଚନା କରୁଛୁ, ସେ ଆଲୋଚନାର ଫଳବତୀ ହେବ।
ମ୍ୟାଡ଼ାମ, ସିଏ ମ୍ୟାଡ଼ାମ, ଗୋଟେ ମିନିଟ୍ ମ୍ୟାଡ଼ାମ, ମ୍ୟାଡ଼ାମ, ସିଏ ଅଭିଯୋଗ କରିଛନ୍ତି, ଆପଣ କହୁଛନ୍ତି ଗୋଟେ ଆଲୋଚନା ଗୋଟେ ଫଳବତୀ ଆଡ଼କୁ ଯାଉଛି।
କେମିତି ମ୍ୟାଡ଼ାମ, କେମିତି ମହିଳା କମିଶନଙ୍କର ପାଖରେ ଅଭିଯୋଗ ପହଞ୍ଚିବା ପରେ କାଉନସେଲିଂ ହବ, ଅଦରୱାଇଜ ନହେଲେ ପ୍ରୋସିଜିଅର ହବ। ତ ଇଏ ଫାଷ୍ଟ ଷ୍ଟେଜଟା ଆମେ କ'ଣ ନେବୁ, ଆମେ କ'ଣ ଭାବ?
ଫଳବତୀ ମାନେ କୋଉ ଆଡ଼କୁ? କଣ ମିଳନ ହବ?
ଦେଖନ୍ତୁ, ଆମ କମିଶନର କାମ ହେଉଛି ଉଭୟ ପକ୍ଷ ମଧ୍ୟରେ ଗୋଟେ ଆପୋଷ ସମାଧାନ କରିବା। ଏଇ ସମାଧାନଟା ଗୋଟିଏ
ଆମେ ବାଇଟ୍ ନେଉଛୁ ମହିଳା।
ରାସ୍ତା ଖୋଲୁଛି। ମୁଁ ଭାବୁଛି ଯାହା ବି ହେବ ଗୋଟେ ଭଲ। ଖାଲି ଗୋଟେ ସ୍ୱାମୀ ସ୍ତ୍ରୀର ଝଗଡ଼ା ତା ମାନେ ନୁହେଁ ଯେ ଖାଲି ଏକାଠି ହେଇଯିବା ଅଲଗା ହେଇଯିବା। ଯାହା ବି ହଉ ଭଲରେ ହଉ। ଆପଣଙ୍କର ଯଦି ସ୍ୱାମୀ ସ୍ତ୍ରୀ ଏକାଠି ହେଉଛନ୍ତି, ନ ଚାହିଁଲେ ଆମେ ଏକାଠି କରିପାରିବା କି? ଗୋଟେ ସ୍ୱାମୀ ସ୍ତ୍ରୀ ଯଦି ମନ ଯେତେବେଳେ ଜଣେ ଜଣଙ୍କୁ ଭଲ ପାଉଛି, କ'ଣ ବାପା ମା ଭାଇ ବନ୍ଧୁ ନେଇ ଭଲ ପାଉଛି କି? ତାଙ୍କର ପରସ୍ପର ଭିତରେ ଆତ୍ମୀୟତା ବଢ଼ୁଛି, ସ୍ନେହ ଶ୍ରଦ୍ଧା ବଢ଼ୁଛି, ସେମାନେ ଭଲ ପାଉଛନ୍ତି। ଯେତେବେଳେ ଅଲଗା ହେଉଛନ୍ତି, କ'ଣ ବାପା ମା ଭାଇ ଭଉଣୀକୁ ନେଇ ଅଲଗା ହେଉଛନ୍ତି କି? ନାଇଁ। ତାଙ୍କ ଭିତରେ ଯେଉଁ ସମସ୍ୟା ସୃଷ୍ଟି ହେଉଛି, ସେଇ ସମସ୍ୟା ବିଷୟରେ ଆମେ ଯେଉଁ ଆଲୋଚନା କଲୁ, ସେ ଆଲୋଚନାରୁ ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନେ ଯାହା ଘଟିବ ଭଲ ଘଟିବ।